ଅଲଗା ପ୍ରକାର ପାଣି ଅଛି। ଆପଣ ଏଇଠି ଚାରିଆଡ଼େ ପୁରା ସମାନ ପାଣି, ଆପଣଙ୍କର ପୁରା ସୁଇମିଂ ପୁଲର ଫିଲିଙ୍ଗସ୍ ଆସିବ ପୁରା।
ତାପରେ ଇଏ ଦେଖନ୍ତୁ, ଚଟପଟା ମଷ୍ଟାର୍ଡ ସସ୍ରେ ହେଇଛି ମସରୁମ୍ ମିନି ଜାକୁଜି। ସେଟା ହେଲା ବଡ଼ ପୁଲ୍, ଏଟା ହେଲା ମିନି ଜାକୁଜି। ଓକେ, ତଳ ବି ପୁରା ସେଫ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଠିଆ ହେଇଛି, ଆପଣଙ୍କୁ ବେଶୀ ଗଭୀର ବି ନାହିଁ। ତ ପୁରା ଏଇଠି ପୁରା ଚିଲ୍ କରିବେ ବସିକି ମଜା। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଦେଓଝର ପାଖରେ ଆସିକି ପହଞ୍ଚୁ। ତ ଦେଓଝର ପାଖରେ ଆପଣଙ୍କୁ ପାର୍କିଂ ସ୍ପେସ୍ ହେଉଛି ଏଇଟା। ଆପଣଙ୍କୁ 30 ରୁପିଜ୍ର ପାର୍କିଂ ଟିକେଟ୍ ପୂର୍ବରୁ କଟାଇଯିବ। ତ ପୂର୍ବ ଅପେକ୍ଷା ତ ଦେଖୁଥିବେ, ଆମ ପୂର୍ବ ବ୍ଲଗ୍ ଯଦି ଯେଉଁମାନେ ଦେଖିଥିବେ, ପୂର୍ବ ଅପେକ୍ଷା ବହୁତ କିଛି ଡେଭଲପ୍ ହେଇଯାଇଛି, ରୋଡ଼ ହେଇଯାଇଛି ଆଣ୍ଡ ଦୋକାନ ବଜାର ବି ଆଗରୁ ଏତେ ଲାଗୁନଥିଲା। ଛୋଟ ମୋଟ ଟୁରିଷ୍ଟ ପାଇଁ ଦୋକାନ ବଜାର ବି ଲାଗିଛି। ତ ଇଏ ହେଲା ଫାଇନାଲି ଦେଓଝର ପଏଣ୍ଟ, ଯେଉଁଠୁ ଆପଣ ଟ୍ରେକିଂ ଷ୍ଟାର୍ଟ କରିବେ। ଆଉ ସେ ଗେଟ୍ ଆପଣ ଦେଖିପାରୁଥିବେ, ଦେଓଝରର ଗେଟ୍। ଏ ଗେଟ୍ ବି ଆଗରୁ ତିଆରି ନଥିଲା, ଏବେ ଗେଟ୍ ତିଆରି ହେଇଛି। ତ ଚାଲନ୍ତୁ, ଆମକୁ ହାଫ୍ ଆନ୍ ଆୱାର ଲାଗିବ, ଅଧଘଣ୍ଟା ଟ୍ରେକ୍ ଲାଗିବ ଭିତରକୁ ଯିବା ପାଇଁ। ମୁଁ ଭିତର ସିନ୍ ପୁରା ଆପଣଙ୍କୁ ଦେଖାଉଛି। ତ ନର୍ମାଲ ଆପଣଙ୍କୁ ଶୀତଦିନେ ଏଇଠି ଟିକେ ଗହଳି ଦେଖାଯିବ। ଆଉ ଆଗରୁ ଏଠି ବଣଭୋଜି କରନ୍ତି, କିନ୍ତୁ ଏଠି ଏବେ ଟିକେ ସଫାସୁତୁରା ପାଇଁ ଭିତରକୁ ଯାଇ କରୁଛନ୍ତି। ତ ଏଇ ଟାଇପ୍ର ଆପଣଙ୍କୁ ପାଖାପାଖି ଯେଉଁଠି ଗାଡ଼ି ରଖିଲେ ସେଠୁ ଅଧଘଣ୍ଟାରୁ 45 ମିନିଟ୍ ଗୋଟେ ଟ୍ରେକ୍ ଲାଗିବ, ପାହାଡ଼ ଯେଉଁଠି ଝରଣା ପଡ଼ୁଛି ପୁରା ସେ ମୁଣ୍ଡକୁ ଯିବା ପାଇଁ। ତ ଆପଣ ଯଦି ଭୋଜି ଭାତର ପ୍ଲାନ୍ କରୁଛନ୍ତି, ତ ଚେଷ୍ଟା କରନ୍ତୁ କେତେ କମ୍ ଜିନିଷ ନେଇକି ଯାଇପାରିବେ, କାରଣ ବେଶୀ ଜିନିଷ ନେଇକି ଏତେ ବାଟ ଟ୍ରେକିଂ କରିବାଟା ବି କଷ୍ଟ। ତ 10-15 ମିନିଟ୍ର ଟ୍ରେକିଂ ପରେ ଆପଣଙ୍କୁ ଏଇ ଟାଇପ୍ର ୱାଟର ଫ୍ଲୋର ଗୋଟେ ଏରିଆ ଆସିବ। ତ ବେସିକାଲି ଏଠି ଯେଉଁମାନେ ପଏଣ୍ଟକୁ ଯାଇପାରନ୍ତିନି, ଏଠି ହିଁ ସେମାନେ ଭୋଜି ଭାତ କରନ୍ତି, କାରଣ ଉପରକୁ ଆହୁରି ଲାଗିଯିବ ଆମକୁ ଅଧଘଣ୍ଟାରୁ 40 ମିନିଟ୍। ତ ଏଇ ବାଟେ ଆପଣଙ୍କୁ ସେଫଲି ଟ୍ରେକିଂ କରିବାର ଅଛି। ଏଠି ଦେଖୁଛନ୍ତି, ଭାଇମାନେ ଅଲରେଡ଼ି ଭୋଜି ଭାତ ଚଲେଇଛନ୍ତି। ପୁରା ରୋଡ଼ ଦେଖିକି, ଓକେ, ଗୋଡ଼ ବି ଖସିପାରେ। ଏଇ ଜିନିଷଟା ଆଗରୁ ହେଇନଥିଲା, ଏଇ ଜିନିଷଟା ଏବେ ରିସେଣ୍ଟ ଅପଡ଼େଟ୍ ହେଇଛି। ଆପଣ ଦେଖୁଥିବେ, ଏଇ ବାଡ଼ଟା ଆଗରୁ କରାହେଇନଥିଲା। ଭଲ ଜିନିଷ, ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, କିନ୍ତୁ ଆଉ ଟିକେ ଶୀଘ୍ର ଡେଭଲପମେଣ୍ଟ ହେବା ଦରକାର। ତ ଗୋଟେ ଜିନିଷ ଏଠି କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି ବା ଯେଉଁମାନେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଯେଉଁମାନେ ଭୋଜି କରୁଛନ୍ତି, ନିଜର ସବୁ ୱେଷ୍ଟେଜ୍ ନା କ୍ଲିୟର କରିକି ଯାଆନ୍ତୁ। କାରଣ ବାଟରେ ଆସିଲା ବେଳକୁ ଦେଖିଲି, ଏବେ ବି ଦେଖନ୍ତୁ ଦେଖାଯାଉଛି ବହୁତ ଗୁଡ଼ିଏ କଚରା, ଖଲି, ୟୁଜ୍ ଖଲି ଏସବୁ ପଡ଼ିଛି। ତ ଏଇସବୁ ଜିନିଷ ହିଁ ଆମର ଟୁରିଷ୍ଟ ଜାଗାର ଆକ୍ଚୁଆଲି ଡେଭଲପ୍ ହେଇପାରୁନି। ତ ମୁଁ ଆଶା କରିବି ଏଇ ଜିନିଷଟା କମ୍ ସେ କମ୍ ସମସ୍ତେ ମେଣ୍ଟେନ୍ କରନ୍ତୁ। ଏଇ ଜିନିଷଟା କାହାକୁ ଜଗିବା ଦରକାର ନାହିଁ। ଯିଏ ଜାଗାରେ ଭୋଜି କଲା, କମ୍ ସେ କମ୍ ତାର ୱେଷ୍ଟେଜଟାକୁ ଭୋଜି ପରେ, ଏନ୍ଜୟମେଣ୍ଟ ପରେ ତାକୁ କ୍ଲିୟର କରିଦେଲେ ଆମ ଜାଗାଟା, ନିଜ ଜାଗାଟା ବହୁତ କ୍ଲିନ୍ ରହିବ। ତ ଆମର ବି ଗ୍ରୁପ୍ ପାଖାପାଖି ପହଞ୍ଚି ଆସିଲେଣି। ତ ଆମେ ଯିବା ଆଗକୁ, ଟ୍ରେକ୍ କରିବା। ଆମକୁ ଆହୁରି ପାଖାପାଖି 20 ମିନିଟ୍ ଟ୍ରେକ୍ କରିବା ପାଇଁ ପଡ଼ିବ ଏଇ ଟାଇପ୍ର ଜଙ୍ଗଲ ରାସ୍ତାରେ। ଗଲେ ପୁଣି ଆମକୁ ରୋଷେଇ କରିବାର ଅଛି। ଆଉ ଯଦି ନର୍ମାଲି ଆପଣ ବିନା ରୋଷେଇ ପ୍ଲାନ୍ରେ ବି ଆସୁଛନ୍ତି, କମ୍ ସେ କମ୍ ୱାଟର ବୋଟଲ ସାଙ୍ଗରେ ଧରିକି ଆସିବେ, କାରଣ ଆଗକୁ ଗଲେ ପଥର ଚଢ଼ା ବି ଅଛି, ହାଲିଆ ହେଇଯିବେ। ପାଖରେ ପାଣି ଥିଲେ ଆପଣଙ୍କୁ ଟିକେ ବେଟର୍ ଫିଲ୍ ହେବ। ଦେଖୁଛନ୍ତି, ଜଙ୍ଗଲରେ ଅଲରେଡ଼ି ବଣଭୋଜି ଚାଲିଛି। ଆଉ ଯେହେତୁ ଶୀତ ଦିନ ଷ୍ଟାର୍ଟ ବି ହେଇଗଲାଣି, ବଣଭୋଜିର ଋତୁ ଶୀତ ଦିନ। ତ ଆଉ ଗୋଟେ କଥା କହିବି, ଯଦି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ବର୍ଷା ଦିନ ପରଠୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହିଁ ପ୍ଲାନ୍ କରିବେ, କାରଣ ମାର୍ଚ୍ଚ ମାସ ପରଠୁ ଆପଣଙ୍କୁ ଏଠି ପାଣି ମିଳିବନି, ସ୍ପେଶାଲି ଫେବୃଆରୀ ଲାଷ୍ଟକୁ ବି। ଏଇଠି ଦେଖନ୍ତୁ, ଅଲରେଡ଼ି ଉପରେ ବି ବଣଭୋଜି ଚାଲିଛି। ଏଇଠି ଦେଖନ୍ତୁ, ପୁରା ରିଏଲ୍ ବଣଭୋଜି ଯେଉଁଟା, ଦେଖନ୍ତୁ ପୁରା ଏନ୍ଜୟ ଚାଲିଛି ବଣ ଭିତରେ। ତ ଓଡ଼ିଆ ଷ୍ଟାଇଲରେ ଯେଉଁ କହନ୍ତି ଟିପିକାଲ ବଣଭୋଜି, ପୁରା ଏନ୍ଜୟ ଚାଲିଛି ଭାଇଙ୍କର ପୁରା। ଦେଖନ୍ତୁ, ଏଇଠୁ ଅଲରେଡ଼ି ବିୟୁଟି ଷ୍ଟାର୍ଟ ହେଇଗଲାଣି, ଯେଉଁ ଝରଣାର ପାଣି ବୋହିକି ଆସୁଛି। ମେନ୍ ଝରଣା ଆଖି ଆଗରେ ଅଛି, ଚାଲନ୍ତୁ ଯିବା। ଇଏ ଆମ ଜିନିଷପତ୍ର ବି ବୁହାଇକି ଆସିଗଲା। ତ ଫାଇନାଲି ଆମେ ଡେଷ୍ଟିନେସନ୍ସରେ ଆସି ପହଞ୍ଚିଗଲୁ। ଇଏ ହେଉଛି ଦେଓଝର। ଏଇଠି ଭାଇ ବି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଦେଖୁଛନ୍ତି, ଆଜି ଅବଶ୍ୟ ସଣ୍ଡେ ଯେତିକି ଗହଳି ହେବା କଥା ହେଇନି, କାରଣ ଚନ୍ଦକା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଠି ବହୁତ ଜାମ୍ ଚାଲିଛି। ତ ଚାଲନ୍ତୁ, ଯଥାଶୀଘ୍ର ଆମେ ଆଗ ରୋଷେଇ ପାଇଁ ପ୍ରିପାରେସନ୍ କରିବା, ତାପରେ ଆମ ଏନ୍ଜୟମେଣ୍ଟ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ଜାଗା ବାଛା ହେଇଗଲା। ଏଇଠିକି ଆମେ ଫାଇନାଲି ଇଏ କରିବା, ଏଇଠି କରିବା। ଓକେ, ତ ସମସ୍ତେ ଆସିବା ପାଇଁ ରେଡ଼ି, ମାଉସୀ ବି ଆସୁଛନ୍ତି ଆମ ପାଖରେ। ତ ଏଇଠି ଆମେ ଫାଇନାଲି ଭୋଜି କରିବା। ଦେଖେଇ ଦେଉଛି, ଦେଖନ୍ତୁ, ପୁରା ମଜାଦାର ଅଛି, ଗାଧେଇ ପାରିବେ। ମୁଁ ଆଗକୁ ବି ଯାଇକି ଆହୁରି ଭିଡ଼ିଓ ଦେଖେଇବି, କିନ୍ତୁ ଆଗ ଆମକୁ ବହୁତ ପ୍ରିପାରେସନ୍ କରିବାର ଅଛି, ତାକୁ ଆମେ ସାରିଦେବା, ତାପରେ ଆମେ ଯାଇକି ବହୁତ ଏନ୍ଜୟ କରିବା। ଆଜି ବହୁତ କିଛି କରିବାର ଅଛି। ଆମ ଜିନିଷ ବି ଆସିଗଲାଣି, ରେଡ଼ି ହେଇଗଲାଣି, ଲେଟ୍ ହେଇଗଲାଣି, ଶୀଘ୍ର କାମ ଷ୍ଟାର୍ଟ କରିବା। ନଜର ନଜର ଆସିବୁ ରେଡ଼ି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ, ଆମର ସବୁ ସେଟଅପ୍ ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ବି ପାଖରେ ଅଛି। ଆଉ ଫାଷ୍ଟ ଆମର ବନା ଚାଲିଛି କୋବି ପକୋଡ଼ା। ଦେଖିବା ପାଇଁ ଚାହିଁବି, କୋବି ପକୋଡ଼ା ପୁରା ଷ୍ଟାର୍ଟର ପାଇଁ ରେଡ଼ି। ତ ଆଜି ମେନୁରେ ଆମର ବିଶେଷ କିଛି ନାହିଁ, କୋବି ପକୋଡ଼ା ଅଛି, ପନିର ଟିକେ ଅଛି, ମସରୁମ୍ ଟିକେ ଅଛି, ଭାତ ଟିକେ ଅଛି, ପାମ୍ପଡ଼ ଟିକେ, ସାଲାଡ଼ ଟିକେ। ତ ପ୍ରଥମେ ଆମର ଷ୍ଟାର୍ଟର ଆଇଟମ୍ ରେଡ଼ି ହେଇଯାଉଛି। ଆଉ ପୁରା ଦେଖୁଥିବେ ବ୍ୟାକଡ୍ରପ୍ରେ ପୁରା ଝରଣା ଅଛି, ଝରଣା କୂଳରେ ରୋଷେଇ। ଓକେ, ବଣଭୋଜି, ଶୀତଦିନ ଆସିଗଲା, ମାହୋଲକୁ ଏକ୍ସପିରିଏନ୍ସ କରନ୍ତୁ। ଆପଣମାନେ ବି ଦେଓଝର ଯଦି ଆସିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ଆମକୁ ଜଣାନ୍ତୁ। ମୁଁ ଆଗାମୀ 2 ଘଣ୍ଟାର ଅପଡେଟ୍ ଏମିତି ଆପଣଙ୍କୁ ପୁରା ପରେ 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 ଦେଉଛି। ଓକେ, କୋବି ଖାଇଲା ବେଳେ ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ତ ଫାଇନାଲି ଆମର କୋବି ରେଡ଼ି ହେଇଗଲା, କୋବି ପକୋଡ଼ା। ଏବେ ଆମେ ପନିର ପାଇଁ ପ୍ରସ୍ତୁତ କରିବା। ଓକେ, ତ ପନିର ଆଜି ହେବ, ପନିର କ୍ରିମ୍ ମସଲା ଦେଇ ଗୋଟେ ଅଲଗା ପ୍ରକାର ହେବ। ପନିର ପରେ ଆମର ଛତୁ ବି କରିବା। ଓକେ, ତ ଆଗକୁ ଆସୁଛନ୍ତି, ମୁଁ ଆପଣଙ୍କୁ କହୁଛି ପୁରା ଡିଟେଲ୍ ଆମେ ରୋଷେଇର ପୁରା କ'ଣ କ'ଣ ମଜେଦାର ଜିନିଷ ଆଜି ହେବ। ତ ଫାଇନାଲି ଏବେ ଆମର ଭାତ ବସିଛି। ଓକେ, ତ ଏପଟେ ଦେଖୁଥିବେ ଆମର ପୁରା ଛତୁ ପୁରା ହେଇକି ରେଡ଼ି। ଇଏ ଆମର ଛତୁ, ଇଏ ଆମର ପନିର। ତ ଏବେ ଭାତ ହେଇସାରିଲାଣି, ମୁଁ ଚାଲିଲି ଗାଧୋଇବା ପାଇଁ। ଆପଣଙ୍କୁ ପାଣି ଭିତରର ସିନ୍ ଆପଣଙ୍କୁ ଦେଖାଉଛି କେମିତି କ'ଣ ସୁଅ ଅଛି ଅଲଗା ପ୍ରକାର। ଓକେ, ଆଉ ଭାତ ହେଲା ପରେ ଖାଇବା ଖଟିବା। ତ ଫାଇନାଲି ଆମର ରୋଷେଇ ରେଡ଼ି ହେଇଗଲା, ଆମେ ଭିତରକୁ ଯିବା। ଲୋକ ଦେଖୁଛନ୍ତି ପୁରା ଅଲରେଡ଼ି ପୂର୍ବ ଅପେକ୍ଷା ଯେମିତି ସକାଳୁ ଆସିଥିଲି ଯେତିକି ଲୋକ ଥିଲେ ଅଲରେଡ଼ି ଆହୁରି ଗହଳି ହେଇସାରିଲେଣି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କେମିତି ପାଣିର କଣ୍ଡିସନ୍ ଅଛି। ପୁରା ଥଣ୍ଡା ଥଣ୍ଡା ପାଣି, ଚାଲନ୍ତୁ ଯିବା ଭିତରକୁ। ୱାଓ, ପିଲାମାନେ ଅଲରେଡ଼ି ମଜା ନେଉଛନ୍ତି ଉକ୍ତେ ପାଣିର। ୱାଓ ୱାଓ, ତଳ ପୁରା ବାଲି ଅଛି। ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଓଝରର ମୁଁ ଆପଣଙ୍କୁ କହିବି। ଆଉ ପୁରା ଆପଣ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପାଣି ଯୋଉଠି ପଡୁଛି ସେଇ ଯାଇ ବି ଗଲେ ଓ ଆପଣଙ୍କୁ ତଳଟା ପୁରା ମଜା ଲାଗିବ। ୱାଓ, ତ ପାଣିର ସୁଅ ଫ୍ଲୋ ଏଠି ଦେଖୁଥିବେ କୋଉ ଟାଇପ୍ର ପାଣିର ଫ୍ଲୋ। ଓ ତ ତଳେ ବି ଏମିତି ନାହିଁ କି ପଥର ଅଛି, ଶିଉଳି ଅଛି, ଡର ଲାଗୁଛି। ପାଣି ଏତେ ଶୀତ। ଓହୋ, କେବଳ ମୁଁ ଆପଣଙ୍କୁ ପାଣିର ଡେପ୍ଥ ଦେଖିବା ପାଇଁ ଏଠିକି ଆସିଛି। ମୁଁ ତ ଏଠି ଠିଆ ହେବା କଣ୍ଡିସନରେ ବି ନାହିଁ, ଯୋଉ ଟାଇପ୍ର ଥଣ୍ଡା ଦେଖୁଥିବେ। ତ ଅଲଗା ପ୍ରକାର ପାଣି ଅଛି। ଆପଣ ଏଇଠି ଚାରିଆଡ଼େ ପୁରା ସମାନ ପାଣି, ଆପଣଙ୍କୁ ଗୋଟେ ପୁରା ସୁଇମିଂ ପୁଲର ଫିଲିଙ୍ଗସ୍ ଆସିବ ପୁରା। ତ ଆପଣ ଯଦି ଆସୁଛନ୍ତି ନ ଡରିକି ପୁରା ଭିତରକୁ ଆସନ୍ତୁ, ମଜା ଲାଗିବ ପୁରା। ଓ ମୋ ଦେହ କେମିତି ଥରୁଛି ଆପଣ ସମସ୍ତେ ଦେଖୁଥିବେ, ପାଣିର ଫ୍ଲୋ ପୁରା ଉଡ଼ିକି ସେଇ ଜାଗାରେ ଯାଉଛି। ତ ଆଉ ଏ ଜିନିଷ ଆପଣ ସ୍ପେଶାଲି ଶୀତ ଦିନ ଏଣ୍ଡ ଯାଇ ଦେଖିବାକୁ ମିଳିବ। ଶୀତ ଦିନ ସରିଲା ପରେ ପାଣିର ସ୍ରୋ କମିଯାଏ, ଅଳ୍ପ ଆହୁରି ପାଣି ହେଇଯିବ। ତ ଦେଖିଲେ ପାଣି କେତେ ବଢ଼ିଆ ଆସୁଛି ପୁରା। ଆଉ ଥଣ୍ଡା ନ ଲାଗୁଥିଲେ ମୁଁ ଆପଣଙ୍କୁ ପାଣି ତଳକୁ ବି ଯାଇକି ପୁରା ଦେଖେଇଥାନ୍ତି। ତ ବହୁତ ମଜେଦାର, ଆପଣ ଆସନ୍ତୁ। ମୁଁ ତ ଆଉ ଗାଧୋଇବା ପରିବା କଣ୍ଡିସନରେ ନାହିଁ। ଆପଣ ଆସନ୍ତୁ ଏଠି ଗାଧା ଗାଧି କରନ୍ତୁ, ପୁରା ମଜାଦାର କରନ୍ତୁ। ନେକ୍ସଟ ଦେଖା ହବା ନେକ୍ସଟ ଭିଡ଼ିଓରେ। ଷ୍ଟାର୍ଟ କଲୁ। ତ ଆଉ ଗୋଟେ ଜିନିଷ ଦେଖିବି, ଆପଣ ଯଦି ସେଠିକି ଯିବା ପାଇଁ ଡରୁଛନ୍ତି, ଏଇଠି ଆପଣ ଗୋଟେ ଛୋଟ ଜାକୁଜି ଟାଇପ୍ର ମିଳିବ। ଆପଣ ପୁରା ଏଠି ବସିକି ଚିଲ୍ ଆଉଟ୍ କରିପାରିବେ ସାଙ୍ଗମାନଙ୍କ ସହିତ, ପୁରା ମଜା କରିପାରିବେ ଯଦି ଆପଣ ମେନ୍ ଷ୍ଟୋରକୁ ଯାଇପାରୁନାହାନ୍ତି। ଓକେ, ଛୋଟିଆ ମିନି ଜାକୁଜି, ସେଟା ହେଲା ବଡ଼ ପୁଲ୍, ଏଟା ହେଲା ମିନି ଜାକୁଜି। ଓକେ, ତଳ ବି ପୁରା ସେଫ୍ ଅଛି। ଦେଖନ୍ତୁ ମୁଁ ଅଲରେଡ଼ି ଠିଆ ହେଇଛି, ଆପଣଙ୍କୁ ବେଶୀ ଗଭୀର ବି ନାହିଁ। ତ ପୁରା ଏଇଠି ପୁରା ଚିଲ୍ କରିବେ ବସିକି, ମଜା ଲାଗିବ। ମିନି ଜାକୁଜି, ନ୍ୟାଚୁରାଲ ଜାକୁଜି। ଓକେ, ତ ଆସନ୍ତୁ ସମସ୍ତେ ଏଇଠି ଏନ୍ଜୟ କରନ୍ତୁ। ଦେଓଝର ଭୁବନେଶ୍ୱରଠୁ ମାତ୍ର 120 କିଲୋମିଟର ଦୂରରେ ପଡ଼ୁଛି। ଓକେ, ଆଉ ଯଦି ଆସିବାର ଟାଇମିଂ ମୁଁ ଆପଣଙ୍କୁ ଯେମିତି କହିଥିଲି ଜୁଲାଇ ମାସ ଏଣ୍ଡରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ଓକେ, ତ ଆସିକି ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଦେଓଝରରେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆଦୌ ଭୁଲିବେନି।
ତ ଫାଇନାଲି ଆମ ସବୁ ରେଡ଼ି। ଦେଖୁଛନ୍ତି, ଭାତ ପୁରା ଗରମା ଗରମ ଘି ରାଇସ୍ ହେଇଛି। ଓକେ, ମୁଁ ଏକାଳେ ଦୁଇ ଜଣ ପାଇଁ ଦେଇଦେବି ଗୋଟେ ଥରେ। ଓକେ, ତାପରେ ଇଏ ଦେଖନ୍ତୁ, ଚଟପଟା ମଷ୍ଟାର୍ଡ ସସ୍ରେ ହେଇଛି ମସରୁମ୍। ଆଉ ଇଏ ହେଇଗଲା ସିମ୍ପଲ୍ କ୍ରିମ୍ ଆଉ ମସଲାରେ ପନିର। ଆଉ ଇଏ ତ ଆମର ଷ୍ଟାର୍ଟରରେ ହେଇଥିଲା କୋବି ପକୋଡ଼ା, ତ ଟିକେ ଲୁଣିଆ ହେଇଯାଇଥିଲା, ସେଥିପାଇଁ ବଳିଗଲା ଟିକେ। ଆଉ ଇଏ ଆସିଗଲା ଆମର ଆଜ୍ ୟୁଜୁଆଲ୍ ଭୋଜିର କମନ୍ ଜିନିଷ ସାଲାଡ଼। ଆଉ ଆମର ଅଲ୍ ଟାଇମ୍ ଫେଭରାଇଟ୍ ପାମ୍ପଡ଼। ତ ଇଏ ଆମର ଛୋଟ ରେସିପି ଥିଲା ଆଜିକାଲିର, ଦେଓଝର ପାଖରେ ଛୋଟ ରେସିପି ଥିଲା। ଆପଣମାନେ ଦେଓଝର ଆସିଲେ ଭୋଜିରେ କ'ଣ କଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଆଜି ଦିନର ଆମର ଦେଓଝରର ଯେଉଁ ଟୁର୍ ଥିଲା ଫାଇନାଲି ଏଣ୍ଡ ହେଲା। ବହୁତ ଦିନ ପରେ ଦେଓଝର ଆସିବାର ଗୋଟେ ମୌକା ମିଳିଲା। ପାଖାପାଖି ବର୍ଷେ ହେଲା ଆମେ ଆସିନଥିଲୁ, ବର୍ଷେ ଦେଢ଼ ବର୍ଷ ହେଲା। ବହୁତ ମଜା ଲାଗିଲା। ପାଣି ବହୁତ ଥଣ୍ଡା ଅଛି, ଗାଧେଇ ହେଲାନି ଅବଶ୍ୟ, କାରଣ ସବୁଥର ଆସିଲେ ନର୍ମାଲ ଆମେ ବହୁତ ଗାଧାଉ। ତ ଏବେ ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ସମସ୍ତ କାନାଟି ସମସ୍ତଙ୍କୁ ଭିଡ଼ିଓ ଦେଖା। ଏବେ ବି ଅଲରେଡ଼ି ଲୋକ ଆସୁଛନ୍ତି, ଲୋକମାନଙ୍କର ଅଲରେଡ଼ି ଯିବା ଆସିବା ଚାଲୁ ରହିଛି, ସମସ୍ତେ ଦେଖୁଛନ୍ତି। ଆଉ ଟିକେ ଜାଗା କେବଳ ଆଉ ଟିକେ ପରିଷ୍କାର ହେଇଯାନ୍ତା, ଆହୁରି ବହୁତ ଲୋକଙ୍କର ଧ୍ୟାନ ନିଶ୍ଚୟ ଟାଣନ୍ତା। ଓକେ, ତ ଏବେ ବି ଅଲରେଡ଼ି ଫଟୋସୁଟ୍ ବି ଚାଲିଛି, ଦେଖୁଥିବେ। ତ ବହୁତ ଲୋକ ବହୁତ ପର୍ପଜ୍ରେ ଆସୁଛନ୍ତି, କିଏ ଭୋଜି କରିବା ପାଇଁ ପର୍ପଜ୍ରେ ଆସୁଛି, କିଏ ଗାଧୋଇବା ପର୍ପଜ୍ରେ ଆସୁଛି, କିଏ ଫଟୋସୁଟ୍ ପର୍ପଜ୍ରେ ଆସୁଛି। ତ ଆପଣମାନଙ୍କ ପର୍ପଜ୍ କିଛି ଥାଉ ନା କାହିଁକି, ନିଶ୍ଚୟ ଏ ଜାଗାକୁ ଯଦି କେବେ ଆସୁଛନ୍ତି, କେମିତି ଆପଣଙ୍କର ଅଭିଜ୍ଞତା ରହିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ଏମିତି ଛୋଟ ମୋଟ କେଉଁ ଜାଗା ବିଷୟରେ ଆପଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲରେ ଜଣାନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମକୁ ଟିକେ ଇନ୍ସପାୟାର କରିବା ପାଇଁ ନିଶ୍ଚୟ ଆମ ପେଜ୍କୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଭୁଲିବେନି। Thank you. ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଟୁର୍ ସରିଗଲାଣି। ଅନ୍ the back ଆମେ ଅଛୁ, ପଛକୁ ଯାଉଛୁ, ଆମେ ଫେରୁଛୁ। ଜଷ୍ଟ କିଛିଟା ଜିନିଷ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଆମର ବଣଭୋଜିର ଦୃଶ୍ୟ, ଦେଓଝର ପାଖରେ ଆସିଥିବା। ତ କେତେ କଚରା ଅଛି ଦେଖନ୍ତୁ। ତ ନିଶ୍ଚୟ ରିକ୍ୱେଷ୍ଟ କରିବି ସ୍ଥାନୀୟ ଲୋକଙ୍କୁ ହଉ, ପ୍ରଶାସନକୁ ହଉ, ବା ଯେଉଁମାନେ ଭୋଜି କରିବାକୁ ବି ଆସୁଛନ୍ତି, କମ୍ ସେ କମ୍ ଯଦି ଟିକେ ସ୍ଥାନଟାକୁ ପରିଷ୍କାର ରଖନ୍ତେ, ସରକାରଙ୍କ ତରଫରୁ ଇନିସିଏଟିଭ୍ ନିଆହେଇକି ହଉ ବା ଲୋକମାନେ ନିଜ ତରଫରୁ, ତାହେଲେ ଏ ଜାଗାର ଆହୁରି ବହୁତ ଡେଭଲପ୍ ହେଇପାରନ୍ତା। କାରଣ ଆଗରୁ ଯେତିକି ଲୋକ ଆସୁଥିଲେ, ଆପଣ ଦେଖୁଥିବେ, ଅଧିକ ଲୋକ ଓଭିୟସଲି ଆସୁଛନ୍ତି ମାନେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ୁଛି। କିନ୍ତୁ ଲୋକମାନେ ଟିକେ ଆକ୍ଟିଭିଟିସ୍ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, କାରଣ ଜାଗା ପରିଷ୍କାର ନାହିଁ। କାରଣ ପରିଷ୍କାର ଜାଗା ଥିଲେ ଓଭିୟସଲି ଟିକେ ଆହୁରି ଇଚ୍ଛା ହେବ ଲୋକମାନଙ୍କୁ ଆସିବା ପାଇଁ। ତ ଏତିକି ଟିକେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି ସେମାନେ ବି ଟିକେ ସ୍ୱଚ୍ଛତାକୁ ମେଣ୍ଟେନ୍ କରନ୍ତୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ପଦକ୍ଷେପ ନିଆପାରନ୍ତା, ତାହେଲେ ଏଇଟା ବି ଆହୁରି ବହୁତ କିଛି ଭଲ ହୁଅନ୍ତା।